ମୁଡା ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ଝଟକା ଲାଗିଛି। ମୁଡା ଦୁର୍ନୀତି ଅଭିଯୋଗରେ 300 କୋଟି ଟଙ୍କା ମୂଲ୍ୟର 142ଟି ସମ୍ପତ୍ତିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପତ୍ତିଗୁଡ଼ିକ ଭିନ୍ନ ଭିନ୍ନ ଲୋକଙ୍କ ମାଲିକାନାରେ ଥିଲା। ଏ ବ୍ୟକ୍ତିମାନେ ରିଅଲ ଇଷ୍ଟେଟ୍ସ ବ୍ୟବସାୟୀ ଏବଂ ଏଜେଣ୍ଟ ଭାବେ କାମ କରୁଥିଲେ ବୋଲି ଇଡି କହିଛି। ତେବେ ସମ୍ପତ୍ତିଗୁଡ଼ିକ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ ଆବଣ୍ଟିତ କରାଯାଇଥିବା ସୂଚନା ମିଳିଛି। କର୍ଣ୍ଣାଟକ ଲୋକାୟୁକ୍ତଙ୍କ ନିକଟରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଇଡି ମୁଡା ଜମି ଦୁର୍ନୀତି ତଦନ୍ତ ଆରମ୍ଭ କରିଥିଲା। ସିଦ୍ଧରମୈୟା ନିଜ କ୍ଷମତା ବ୍ୟବହାର କରି ମୈସୁରୁ ବିକାଶ ପ୍ରାଧିକରଣଙ୍କ ନିକଟରୁ 3 ଏକର 16 ଗୁଣ୍ଠ ଜମି ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜମି ହାତେଇବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପରେ ସିଦ୍ଧରମୈୟାଙ୍କ ପତ୍ନୀ ତାଙ୍କୁ ଆବଣ୍ଟିତ ହୋଇଥିବା 16ଟି ପ୍ଲଟ୍ ଫେରାଇ ଦେଇଥିଲେ। ସେପଟେ କର୍ଣ୍ଣାଟକରେ ଇଡିର ପ୍ରବେଶ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି।